ତ ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଆମେ ଆସିଯାଇଛୁ ଏକ୍ଜିବିସନ୍ ଗ୍ରାଉଣ୍ଡ। ତ ଆଦିବାସୀ ମେଳାରେ ଅବି ଟାଇମ୍ ଅଛି, ବଟ୍ ତା ପୂର୍ବରୁ ଏଇଟା ଗୋଟେ ଛୋଟିଆ ଆଦିବାସୀ ମେଳା କହିଲେ ଚଳିବ, କାହିଁକିନା ନ୍ୟାସନାଲ୍ କ୍ରାଫ୍ଟ ମେଳା ଆଣ୍ଡ ଡ୍ୟାନ୍ସ, ମାନେ ଆଦିବାସୀଙ୍କର ସବୁ ଜିନିଷ ଏଇଠି ମିଳୁଛି। ତ ଆପଣ ଦେଖିପାରୁଥିବେ ପଛରେ ବି ତାଙ୍କର ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି, ଡ୍ୟାନ୍ସ ପ୍ରୋଗ୍ରାମ୍। ତ ବହୁତ ସାରା ଷ୍ଟଲ୍ ବି ପଡ଼ିଛି, ଆପଣ ଚାରିପଟେ ଦେଖିପାରୁଥିବେ। ଫାଷ୍ଟ ଯିବା ଛତିଶଗଡ଼ ଷ୍ଟଲ୍ରୁ ଷ୍ଟାର୍ଟ କରିବା, କାହିଁକିନା ଆରମ୍ଭରୁ ହିଁ ଛତିଶଗଡ଼ ଷ୍ଟଲ୍ ଅଛି। ତ ଚାଲନ୍ତୁ। कहाँ से हो आप?
छत्तीसगढ़ बस्तर से।
और ये सब आप क्या चीज़ यहाँ पे रखे हो?
इसको ये ट्राइबल आर्ट बोलते हैं सर। जितने भी बस्तर में जो भी पारंपरिक काम होते थे पहले के ज़माने, जिस तरह से लोग रहते थे, उसके ऊपर बना है सर। पूरा हैंडमेड है, किसी में वेल्डिंग ऐसा कुछ नहीं है कि अपने पास की हैंगर है, मतलब वॉल हैंगिंग के लिए मिल जाएगा कि मतलब दीप जलाने के लिए मिल जाएगा। इस तरह से ये सब देख सब बहुत यूनिक चीज़ है सर, क्योंकि ये लोहे के बस एक टुकड़े से बन के तैयार हुआ है सर, बस ये अलग से इंक्लूड किया है।
और ये क्या चीज़ है ये वाला?
सर इसको बोलते हैं माड़िया माड़ी।
अच्छा।
माड़िया माड़ी मतलब पुराने ज़माने के लोग में जिस तरह से जब शादी होता था या कुछ फंक्शन होता था तो इस तरह से इस एक गेटअप में ना तैयार होके लोग नृत्य करते थे, डांस करते थे। जैसे कि यहाँ पे जो डांस चल रही है उनका जो पारंपरिक जो ड्रेस है उस तरह वो पहनाव करके ऐसे डांस करते हैं।
अच्छा।
इसको माड़िया माड़ी बोलते हैं सर। शूटिंग भी है।
ମାରିଆ ଭାଇ ଖାଲି ଶୋ ପାଇଁ ବନେଇଛି, କିନ୍ତୁ ବଢ଼ିଆ ହେଇଛି। ମୁଁ ସତ୍ୟ ହେଇକି ମାରିକି ଦେଖୁଛି, ବଢ଼ିଆ ସଜେଇଛି। କ୍ଷୀରରେ ଏଇଟା ବି ତିଆରି ହେଇଛି, ଦେଖନ୍ତୁ ବଢ଼ିଆ ହେଇଛି। ଏଇଟା ବି ଭାଇ ସୂତା ନୁହଁ, ଏଇଟା ବି ବାଉଁଶରେ ତିଆରି ସେମ୍ ଜିନିଷ।
ଉପରେ ପକେଇ ଦଉଛି ଭିଡ଼ିଓଟା।
ଭାଇ ये कितने का है ये?
30।
ତ ମୁଁ ଆଣିଛି ଗୋଟେ ଆର୍, ମାନେ ମୋ ନାଁ ରାଜର। ତ ଆପଣ ବି ଯଦି ଆସୁଛନ୍ତି ତ ବହୁତ ସାରା ନାଁର ଅଛି, ଆପଣ ପାଇପାରିବେ ଗିଟାର। ଗୁଜୁରାଟର ଷ୍ଟଲ୍ରେ ଆସିକି ଆପଣମାନେ ନେଇପାରିବେ। ସେ ଷ୍ଟଲ୍ରେ ବୁଲୁ ବୁଲୁ ମୋତେ ବିର୍ସା ମୁଣ୍ଡାଙ୍କର ସେଠି ଗୋଟେ ଫଟୋ ଆର୍ଟ ମୋତେ ଦେଖିବାକୁ ମିଳିଲା, ତା ସହିତ ବି ଆର୍ ଆମ୍ବେଦକର ବି ରହିଛି। ଯାହା ହଉ ଗୁଜୁରାଟ ଷ୍ଟଲ୍ରେ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ବିର୍ସା ମୁଣ୍ଡାଙ୍କର ଦ ଟ୍ରାଇବାଲ୍ ଲିଡର ତାଙ୍କର ହିଁ ଫଟୋ ଚିତ୍ରଟା ଦେଖିବାକୁ ମିଳିଲା ସେଠି। ତା ସହିତ ଆହୁରି ବଢ଼ିଆ ବଢ଼ିଆ ଫଟୋ ଚିତ୍ର ଅଛି। ତ ଏଇଟା ରାୟଗଡ଼ାର ସୋରା ପେଣ୍ଟିଂ ଦେଖିବା। ତ ଭାଇ ଏ ପେଣ୍ଟିଂ ଗୁଡ଼ା ହେଇଛି କୋଉଥିରେ?
ପୁରା ହାତରେ କରାହେଇଛି ନା କଲର ଦେଇକି?
ନା, ଏଇ ଯୋଉ ଜିନିଷରେ ହେଇଛି
ଫେବ୍ରିକ୍ କଲର, କାନଭାସ୍ କପଡ଼ା ଏଇଟା।
କାନଭାସ୍ କପଡ଼ା,
ହଁ,
ତା ଉପରେ କ'ଣ ଦିଆ ହେଇଛି ବୋଧେ କଲର, ଟେରାକୋଟା।
ଏଇଟା ଟେରାକୋଟା ଦିଆହେଇଛି। ଏଇଟା ହେଉଛି ଫେବ୍ରିକ୍ କଲର୍ ଗୁଡ଼ାକ।
ଆଚ୍ଛା।
ଫେବ୍ରିକ୍ କଲର୍ ଦେଇକି, ଆଉ ଏଇଟା ବ୍ୟାକଗ୍ରାଉଣ୍ଡଟା ଫେବ୍ରିକ୍ କଲର୍।
ଆଚ୍ଛା, ତ ଏଇଟା ଆପଣ ନିଜେ କରିଛନ୍ତି?
ହଁ।
ତ ଭାଇ ଆପଣଙ୍କ ନାଁଟା?
ଲିଭିଷ୍ଟନ୍ ଗମାଙ୍ଗୋ।
ତ ଭାଇ ବହୁତ ସୁନ୍ଦର ପେଣ୍ଟିଂ କରିଛନ୍ତି, ଆପଣ ଦେଖିପାରୁଥିବେ କପଡ଼ାରେ। ଆହୁରି ବହୁତ ସାରା ଏପଟେ ବି ଥୁଆ ହେଇଛି। ତ ଏଇଟା ଆମ ରାୟଗଡ଼ାର ଷ୍ଟଲ୍ ଅଛି, ଆପଣ ଆସିଲେ ରାୟଗଡ଼ା ଷ୍ଟଲ୍ ବି ବୁଲିକି ଯାଇପାରିବେ। ତ ଏଇଟା ଆପଣ ଯେଉଁ ଦେଖୁଛନ୍ତି ଏଇଟା ମାଣ୍ଡିଆରେ ତିଆରି, ସବୁ ମାଣ୍ଡିଆରେ ତିଆରି। ତ ଦିଦିମାନେ ବହୁତ ସୁନ୍ଦର ଖାଇବା କରିଛନ୍ତି, ଆମେ ଚାଖିବୁ ତ ନିଶ୍ଚିନ୍ତ। ତା ପୂର୍ବରୁ ସବୁ ଷ୍ଟଲ୍ ବୁଲୁ ବୁଲୁ ପଡ଼ିଥିଲା Odisha Millet Mission food item. ତ ଏଇଠି ବହୁତ ଗହଳି ବି ରହିଛି, ଆପଣ ଦେଖୁଥିବେ ଲୋକମାନେ ସତେ ପୁରା ଆଗୁଆ କାକେରା ଖାଇବେ ବୋଲି ରେଡ଼ି ହେଇଗଲେଣି। ଆମେ ବି କାକେରା ଚାଖିବୁ।
କାକରା ଦେଖିବା ସବୁ ଜିନିଷ, ଚାଉମିନ ବି ଏଠି ହେଇଛି। ଇଏ ମାଣ୍ଡିଆରେ ଚାଉମିନ ବି ଏଇଟା ମାଣ୍ଡିଆରେ ତିଆରି ହେଇଛି।
ଦିଦି ଆମକୁ କାକେରା ଦିଅନ୍ତୁ ଦୁଇଟା।
ନା, ଚାଉମିନ ଗୋଟେ ପ୍ଲେଟ୍ ନେଇ ଆସିବେ ଗୋଟେ।
ତ ମୁଁ ଆଣିଛି ମିଲେଟ୍ କାକେରା ମାଣ୍ଡିଆରେ ତିଆରି, ଦେଖିବା। ବହୁତ ଟେଷ୍ଟି ହେଇଛି।
ତ ଏଇଟା ମୁଁ ଆଣିଛି ମାଣ୍ଡିଆରେ କ୍ଷୀର ପୋଡ଼ପିଠା। ତ ଦେଖିବା ଟେଷ୍ଟ କରି କେମିତି ହେଇଛି। ତ ସିଏ ଆଣିଛି ମାଣ୍ଡିଆରେ କାକେରା, ମୁଁ ଆଣିଛି ମାଣ୍ଡିଆରେ ପୋଡ଼ପିଠା। ଏଇଟା ଟିକେ ଡିଫରେଣ୍ଟ ଟେଷ୍ଟ ଅଛି, ବହୁତ ଭଲ ଟେଷ୍ଟ ଅଛି।
ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ପୁରା ପତ୍ରରେ ତିଆରି। ଏଇଟା ପିନ୍ଧା ଆଉ ମୁଣ୍ଡରେ ଦେଖନ୍ତୁ କେମିତି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ତ ଆଜିର ଜର୍ଣ୍ଣି ଏଇଠି ଏଣ୍ଡ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ ଏବଂ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେତେବେଳେ ଯାଏଁ ରହୁଛି, ଜୟ ଜଗନ୍ନାଥ।